ସମସ୍ତଙ୍କୁ। କାଲି ଦିନଟା ତ ଆମର ଖାଲି ଶୋଇବା ଶୋଇବାରେ ପଳେଇଲା। ଆଉ ଶୋଇବା, ଖାଇ ଉଠିବୁ, ଲଞ୍ଚ କଲୁ, ଶୋଇଲୁ, ପୁଣି ଉଠିଲୁ, ଡିନର୍ କଲୁ, ଶୋଇଲୁ, ଏମିତି କାଲି ଦିନଟା କାଲି ପଳେଇଲା। କାଲି ବେଶୀ କିଛି ମୁଁ ଆଉ ସୁଟ୍ କରିନି। ତ ଆଜି ସେ ନେକ୍ସଟ ଡେ ହେଇଗଲାଣି। ଆଉ ଏତେ କୁହୁଡ଼ି, ଆମେ ଟାଟାରେ ଯେତେବେଳେ ପହଞ୍ଚିଲୁ, ଟାଟାରେ ପୁରା ଅନ୍ଧାର କୁହୁଡ଼ି ଥିଲା। ଏବେ ବି ଅନ୍ଧାର ଅନ୍ଧାର ଅଛି, ଖରା ଆସିଲାଣି ଟିକେ ଟିକେ। ଏବେ ହିଜିଲି ହେବ। ଆଉ ଟ୍ରେନ୍ 3 ଘଣ୍ଟା ଲେଟ୍ ଚାଲିଛି, କାହିଁକିନା କୁହୁଡ଼ି ପାଇଁ କେବଳ 3 ଘଣ୍ଟା ଲେଟ୍ ଚାଲିଛି। ଆମେ ଏତେବେଳକୁ ପହଞ୍ଚିବା କଥା 9ଟା 13ରେ ତାର ରାଇଟ୍ ଟାଇମ୍ ଥିଲା ଭଦ୍ରକ, କିନ୍ତୁ ଏବେ ଦେଖାଉଛି 12ଟା 40, ମାନେ ଗୋଟେ କେତେ ହେଇଥିଲା, ଏବେ ଟିକେ ସ୍ପିଡ଼ ଚାଲିଲା ପରେ 12ଟା 40 ଦେଖାଉଛି। ମେ ବି ଆଉ ଟିକେ କଭର୍ କରି କରି 11ଟା ଖଣ୍ଡ ବେଳକୁ ନେଇ ଆସେ, ନହେଲେ 3 ଘଣ୍ଟା ତ ଦେଖାଉଛି, 3 ଘଣ୍ଟା ପରେ ଦେଖାଉଛି। ଆଉ ବହୁତ ଲେଟ୍ ଟ୍ରେନ୍ ହେଇଗଲା, କିଛି କଥା ନାହିଁ, ଆଉ ଆରାମସେ ଯାଇ ଯିବୁ। ଆଉ କ'ଣ, କୁହୁଡ଼ିରେ ସିଏ ବି ଯିଏ ବି ଟ୍ରେନ୍ ଚଲେଇବ ଚଲେଇବ କେମିତି କୁହୁଡ଼ିରେ। ଆଉ ଏଇଠି ବୁବୁ ବସିଛି, ଉଠି ସାରିଲାଣି। ମାମାଲି ତାର ଶୋଇଛି ଉପରେ। ଆଉ କାଲି ରାତିରେ ଠିକ୍ସେ ମୁଁ ବି ଜିନିଷପତ୍ର ଅଛି ବୋଲି ଠିକ୍ସେ ଶୋଇପାରିଲିନି, କିନ୍ତୁ ସକାଳୁ ମୁଁ 8ଟା ପର୍ଯ୍ୟନ୍ତ ଶୋଇପଡ଼ିଥିଲି। 8ଟା 8:30ରେ ଉଠିଲି। ଉଠିକି ଏବେ ଜଷ୍ଟ ଉଠିଲୁଣି ନା, ଏଇ ଉଠି ପଡ଼ିଲାଣି ମାମାଲୁ। ହାତ ହଲା, ହାଇ କର। ହଁ, ତାର ଜଷ୍ଟ ଉଠିଲା ଏବେ। ଉଠିକି ତାର ତୁ ଉଠିଆ, ତଳକୁ ଉଠିଆ, ବ୍ରସ୍ ଫ୍ରସ୍ କରିକି ପଳେଇଆ। ଭାଇ ବ୍ରସ୍ କରିସାରିଲାଣି, ମୁଁ ବ୍ରସ୍ କରିସାରିଲି, ପଳେଇଆ। ତ ଚା ଫା ଆସିକି ଗଲେଣି, କିନ୍ତୁ ମୁଁ ପିଇ ନାହିଁ ଏଯାଏଁ। ଆଉ ଚା ଫା ଅର୍ଡ଼ର କରି ଟିକେ ପିଇବି। ଆଉ ସେ ଇଏ ତାର ବ୍ରେକଫାଷ୍ଟ ଅର୍ଡ଼ର କଲା, କାହିଁକିନା କାଲି ଦିନଟା ଆମର ବେଶୀ କିଛି କିଣାକିଣି ହେଇନି, କାହିଁକିନା ମୁଁ ଘରୁ ବହୁତ କିଛି ବନେଇକି ନେଇ ଆସିଥିଲି। ଆଉ ଟ୍ରେନ୍ ଜିନିଷ ମୋତେ ପସନ୍ଦ ନୁହଁ, ଆଉ ଆଗରୁ ଯାହା ଖାଉଥିଲି ଏବେ ଆଉ ଜମା ପସନ୍ଦ ନୁହଁ ବୋଲି ମୁଁ ସବୁ ଘର ଜିନିଷ ହିଁ କାଲି ଖାଇଲି। ଆଉ ତାପରେ ଆଜି ସକାଳୁ ଉପମା ଆଉ କ'ଣ ଘୁଗୁନି ମଗେଇଛି, ବୁବୁ ତାର ଖାଇବ, ମୁଁ ଚା ପିଇବି, ବିସ୍କୁଟ୍ ଫିସ୍କୁଟ୍ ଅଛି ମୁଁ ଖାଇଦେବି, କେକ୍ ବି ଅଛି। ଆଉ ଏ ତାର ଏଠି ବସିଛି। ଆଉ ବାହାରେ ମୁଁ ଦେଖେଇ ଦେଇଛି। 12ଟା ସୁଦ୍ଧା, 12ଟା 12:30 ବେଳକୁ ଆମେ ଯାଇ ପହଞ୍ଚିବୁ ଭଦ୍ରକରେ। ବାହାରଟା କେତେ ଅନ୍ଧାର, ମାନେ କୁହୁଡ଼ି ଯେମିତି ଦେଖାଯାଉଛି ସେମିତି ପୁରା କୁହୁଡ଼ି ହେଇଛି। ଖରା ଆସିଲାଣି କିନ୍ତୁ କୁହୁଡ଼ି ଅଛି ପ୍ରବଳ। ଏପଟ ସାଇଡ଼୍ଟା କୁହୁଡ଼ି। ଆଜି ଦିଲ୍ଲୀରେ ବି କୁହୁଡ଼ି ହେଇଛି। ମୋର ଜଣେ ସାଙ୍ଗ ସେଠି, ସେ ମେସେଜ୍ ବି କରିଥିଲେ କି ଦିଲ୍ଲୀରେ ଆଜି ଡୋର୍ ପାଖରେ ପୁରା କୁହୁଡ଼ି, ବହୁତ କୁହୁଡ଼ି ଆଜି ହେଇଛି। ହଜବେଣ୍ଡଙ୍କ ସହିତ ମୁଁ ଆଉ କଥା ହେଇନି, କାହିଁକିନା ସେ ମୁଁ ଉଠିଲା ବେଳକୁ ତାଙ୍କର ବାହାରିବା ଅଫିସ୍ ଟାଇମ୍ ହେଇଯାଇଥିଲା, ତ ମୁଁ କଲ୍ କରିନି ତାଙ୍କୁ। କଲ୍ ଅଫିସ୍ 10ଟା ବେଳକୁ କଲେ ଜଣାପଡ଼ିବ। ଦେଖନ୍ତୁ, ଆସିଗଲା ଆମ ଓଡ଼ିଶା। ଏଠି ସବୁ ନା ଓଡ଼ିଶା କ'ଣ, ଏଇ ୱେଷ୍ଟବେଙ୍ଗଲରେ ଚାଲିଛି। ଏଇ ଗଛପତ୍ର ବେଶୀ ଆମର ଏପଟ ସାଇଡ଼୍ରେ ମିଳେ ନା ୱେଷ୍ଟବେଙ୍ଗଲ ଓଡ଼ିଶାରେ। ତ ଏଇ ଖଜୁରୀ ଗଛ ଆଉ କଳମ ଗଛ, ଏଇସବୁ ଅରଖ ଗଛ, ତ ଏଇସବୁ ଗଛ, ବିଲବାଡ଼ି ଆସିଗଲା ଆମର ଏବେ। ତ 6 ମାସ ପରେ ଆମେ ଆସୁଛୁ, 6 ମାସ 6.5 ମାସ ପରେ ଆମେ ଆସୁଛୁ ଓଡ଼ିଶା ଏଥର। ତ ଚାଲନ୍ତୁ, ତରକାରୀ ଢାଳି ଦଉନ। ଗୋଟେ କଟଲେଟ୍ ଦେଇଛନ୍ତି ବୋଧେ ମଝିରା। ଆସୁନ ତଳକୁ, ତରକାରୀ ପକା। Train breakfast. ବାଟ କିଛି ନାହିଁ, ଖାଇବାକୁ ପଡ଼ିବ। 9ଟାରେ ଏତେବେଳେ ଯଦି ପହଞ୍ଚି ଯାଇଥାନ୍ତେ, କିଛି ଖାଇ ନଥାନ୍ତେ ହେଇଥାନ୍ତା, ନୁହେଁ କି? ଓହ୍ଲେଇ ପଡ଼ିଥାନ୍ତୁ। କିନ୍ତୁ କ'ଣ କରିବା ଆଉ, ଟ୍ରେନ୍ ଏତେ ଲେଟ୍ ଯେ କିଛି ଅପସନ୍ ହିଁ ନାହିଁ ଆମ ପାଖରେ। ଏବେ ଯାଇକି ଟିକେ ଟ୍ରେନ୍ଟା ସ୍ପିଡ଼ ଚାଲିଲା। ଆଜି ସକାଳୁ ସକାଳୁ ଟିକେ ଟ୍ରେନ୍ଟା ସ୍ପିଡ଼ ଚାଲୁଛି। କାଲି ଟୋଟାଲ୍ ଧୀରେ ଧୀରେ ଚାଲିଥିଲା କୁହୁଡ଼ି ପାଇଁ କେବଳ। ମାମାଲୁ ଉଠିଲା, ଉଠିକି ବ୍ରସ୍ କରିକି ଯାଇକି ବିସ୍କୁଟ୍ ଖାଇକି ବସିଛି। ଆଉ ମାମାଲିର ପୁରା ହେୟାର କଟ୍ ହେଇଯାଇଛି, ଦେଖିପାରୁଥିବେ। ମୁଁ ଦେଖେଇ ନଥିଲି, କହିବି ନଥିଲି। ହଁ, ମାମାଲିର ହେୟାର କଟ୍ ହେଇଯାଇଛି, ମାନେ ପୁରା ସୋଲ୍ଡର ପର୍ଯ୍ୟନ୍ତ ହେଇଯାଇଛି। ବହୁତ ଚୁଟି, କାହିଁକିନା ଏତେ ଶୀତ ପଡ଼ିଲା ଯେ କେୟାର କରି ହେଲାନି, ତ କାଟି ଦେଇଛି। ବଢ଼ିଯିବ ଚୁଟି, ମେ ମାସ ପର୍ଯ୍ୟନ୍ତ ପୁଣି ଲମ୍ବା ହେଇଯିବ। ନା, ଆଉ କଟା ହେବନି, ମାନେ ଖାଲି ସାଇଜ୍ ହେବ, ଏତେ ଛୋଟ ହେବନି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ୱାଇ କ'ଣ ୱାଇ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ ଏତେ ଛୋଟ ହେଇଛି, ୟାପରେ ଆଉ ଏତେ ଛୋଟ ହେବନି। ଯାଇକି ଜଳେଶ୍ୱର ହେଲା। ଏଇ ଜଳେଶ୍ୱର ଷ୍ଟେସନ ବି ହେଇ ଆସିଲାଣି, ଦେଖନ୍ତୁ। ଏଇଟା ସେପଟୁ କରିଦେ। ହଁ, ଏଇ ଜଳେଶ୍ୱର ଷ୍ଟେସନ ଏଇ ହେଲା। ଆଉ ଅଲରେଡ଼ି 4 ଘଣ୍ଟା 10 ମିନିଟ୍ ଲେଟ୍ ହେଇଯାଇଛି। ଆଉ ଜଲେଶ୍ୱର ନା, ଏଇ ଯେଉଁ ହିଜିଲି ପରେ ଟିକେ ଟ୍ରେନ୍ ଚାଲିଲା।
ତାପରେ ଏବେ ବାଲେଶ୍ୱର ପରେ ପୁଣି ଭିଡ଼ ହେବ, କାହିଁକିନା ଯେଉଁ ଟ୍ରେନ୍ ଯେଉଁ ଟାଇମ୍ରେ ଆସିବା କଥା ତାକୁ ଇଏ ତ ଅଲରେଡ଼ି ଲେଟ୍ ହେଇଗଲାଣି, ତାଙ୍କୁ ସବୁ ଟାଇମ୍ ଦେବ ତ ସେ ରହିବ ଷ୍ଟେସନ୍ ହେଲେ ରହିବ ନା, ସେଥିପାଇଁ ଲେଟ୍ 4 ଘଣ୍ଟା ହେଇଗଲାଣି। ଆମେ ଗୋଟେ ବେଳକୁ ଯାଇକି ଘରେ ପହଞ୍ଚିବୁ। ଘରେ ପହଞ୍ଚିବାକୁ ଗୋଟେ ହେଇଯିବ, ଚଳିବ। 9ଟାରେ ପହଞ୍ଚିବା କଥା, ଗୋଟେ ହେଇଯିବ। ଠିକ୍ ଅଛି, ଆଉ କ'ଣ କରାଯିବ, ଅପସନ୍ ନାହିଁ। ତ ଏଇ ଜଲେଶ୍ୱର ହେଲା ଫାଇନାଲି। ଏଠି ବି ଏତେ ଟାଣ ଖରା ହେଇନି, କୁହୁଡ଼ି କୁହୁଡ଼ି ଦେଖାହେଉଛି, ଏତେ ଟାଣ ଖରା ବି ହେଇନି, କୁହୁଡ଼ି କୁହୁଡ଼ି ଅଛି। ବ୍ରେକଫାଷ୍ଟରେ ବୁବୁ ତ ଖାଇଥିଲା ଉପମା, ମୁଁ ଚା ପିଇଥିଲି। ସବୁଥିରୁ ଟିକେ ଟିକେ ମୁଁ ବି ବ୍ରେକଫାଷ୍ଟ ଉପମା 2 ଚାମଚ ଖାଇଥିଲି। ମାମା ତାର ବିସ୍କୁଟ୍ କିଣି ଖାଇଲା। ବିସ୍କୁଟ୍ କେକ୍ ଅଛି, କିନ୍ତୁ କେହି ଖାଇବେନି, କିଣା ହେଇକି ଖିଆଯିବ ଟ୍ରେନରେ। ମୁଁ ସବୁ ନେଇକି ଆସିଥିଲି। ଆଉ ତ ଏଇସବୁ ଚାଲିଛି। ଆମେ ଗୋଟେ ଘରେ ପହଞ୍ଚିଯିବୁ ଗୋଟେ ସୁଦ୍ଧା। ପହଞ୍ଚିଲେ ପୁଣି କଥାବାର୍ତ୍ତା। ଆଉ ବିରକ୍ତ ଲାଗିଲାଣି ଏତେବେଳକୁ ଯାଇକି ଗାଧେଇ ପାଧେଇ। ମୋ ବୋଉ କହିଥିଲି ବୋଲି ପଖାଳ ଥିବ ଯଦି ରଖିବୁ, ମୁଁ ଖାଇବି। 6 ମାସ ପରେ ପଖାଳ ଖାଇବାର ଥିଲା, କିନ୍ତୁ ଲେଟ୍ ହେଇଗଲାଣି। ଆଜି ଆଉ ଖାଇହେବନି, କାଲି ଖାଇବି ପଖାଳ। ନା, ଭାଙ୍ଗି ଭୁଙ୍ଗା ଯିବ କୁଆଡ଼େ? ବଦମାସ କରନା। ଓଳୁଛୁ କାହିଁକି ଏଠି? ଓଳୁଛୁ କାହିଁକି? ଲମ୍ବା ହେବା ଦରକାର ନାହିଁ, ଯେତିକି ହେଲୁଣି ସେତିକି ବହୁତ। ଆହୁରି ହେଇ ଆହୁରି ତ ଆପେ ଆପେ ବି ହବୁ।
ସରୁଛି ନା?
ସିଆଡ଼େ ଟିକେ ଆସିବାର ଆଉ ସେପଟକୁ ଯିବା, ସିଆଡ଼ୁ ଆସିବା।
କୋଉ ନଦୀ ଏଟା? ନଦୀ ନଦୀ, ନଈ ନଈ ନଈ, ବନ୍ଧ ବନ୍ଧ ବନ୍ଧ। ମୁଢ଼ି ଆସିଗଲା, ବାଲେଶ୍ୱର ଆସିଗଲା, ମୁଢ଼ି ଆସିଗଲା।
ମୁଢ଼ି ଆସିଗଲା ମାନେ?
ମୁଢ଼ି ବାଲେଶ୍ୱର ମାନେ ମୁଢ଼ି ବା।
ବୁଢ଼ୀ ଆସିଗଲା।
ମୁଢ଼ି ଖାଇବ ନା? ଖା ଖା। ମୁଢ଼ି ବାସ୍ନା, ଆଚାର, ତେଲ, ପିଆଜ ବାସ୍ନା ଆସିଗଲା। ଏବେ ମୁଢ଼ିରେ।
ହଁ, ଗୋଟା ମାରୁଛି।
प्रूफ, मेरे पास प्रूफ है, किसने किसको मारा।
इसने मेरे पैर लगे अपने आप मार।
अच्छा।
ମୋ ପାଖରେ ପ୍ରୁଫ୍ ଏଇଠି ଅଛି, ମୁଁ ଦେଖିବି ଗଲେ ଘରେ କିଏ ମାରିଲା କାହାକୁ।
ଏଇ ସବୁ ଦେଖିଲୁ ନା?
ଏଇଟା ଦେଖିନି, ଏଇଟା ତ ଦେଖିନି, ଗୋଟେ ବେଜି ଦେଇଯିବ। ଯିଏ ବି ମାରିଥିବ ତାର ବେଜି ଦେଇଯିବ। ତେଣୁକରି ଏଇ ସେ ମୁଁ ଏକୁଟିଆ।
मैंने मारा है। मेरी बेइज्जती होती है।
तेरी से भूख लगा।
ମୁଢ଼ି ଆସୁ ଖାଇବା, ବାସ୍ନା ହେଲାଣି, ଇଚ୍ଛା ହେଲାଣି ମୁଢ଼ି। ପୁରା ବଢ଼ିଆ ଫ୍ରେଶ୍ ମୁଢ଼ି, ସବୁ ପଡ଼ିଥିବ ମସଲା।
फिल्टर करना। ए बढ़ जा।
ଭଲ ଟିକେ ଦବ ନଡ଼ିଆ ବାଦାମ। 50 ଟଙ୍କା। ପାଣି ରଖି।
I want my money back. Case कर दूंगी मैं। नाड़ देला।
ନାଡ଼ି।
कागज पेपर काटे दूँ। तेरे यार ने खोला सेंटर।
Tasty tasty. ଝାଲମୁଢ଼ି, ଝାଲମୁଢ଼ି। ଭଦ୍ରକ ହେଇଗଲା, ଆମେ ଓହ୍ଲେଇବୁ ଏବେ।
We reached. ଆମେ ଲୋକ।
କିଏ ପିନ୍ଧୁଛି?
ଇଏ ଧର।
ଆଉ କଣ ତାର ଗୋଟେ ଏଇ ସମୟରେ ସେ ଗୋଟେ ଯାଇଥାନ୍ତା। ଆମର କଥା ହେଇଥିଲା କ'ଣ, ତୋ ଟ୍ରେନଟା 9:30, 10:30 ଭିତରେ।
ହଁ, ମୁଁ ତ ସେ ଭାବିଥିଲି ମ୍ୟାକ୍ସିମମ୍ 11ଟା ହବ।
11ଟା, 11ଟା। ଆଉ ସେ ସେଇଥିପାଇଁ ଧରି ନେଇଥିବ 1:30ରେ ଗୋଟେ କଲ୍। ଦେଖିଲା ବେଳକୁ ଆମ ଟ୍ରେନ୍ ତାର ଶୋଇ ଶୋଇକା ଶୋଇ ଶୋଇକା ଆଉଛି। ତା ବାଧ୍ୟ ହେଇକି ସେ ତା କଲ୍ଟାକୁ ଛାଡ଼ିଲା।
ତ ଫାଇନାଲି 29-30 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ, ମାନେ କ'ଣ କହିବି, 4, 4.5 ଘଣ୍ଟା ଲେଟ୍ରେ ହିଁ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ, ମୁଁ ଜିନିଷପତ୍ର ସବୁ ଘରକୁ ଯାଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ସବୁ କାମ ସବୁ ଠିକ୍ଠାକ୍ ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ଘରୁ ହିଁ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଚାଲନ୍ତୁ ଘର ଭିତରେ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏବେ ଆସିକି ପହଞ୍ଚିଲୁ ଆମେ 1:30ରେ ପହଞ୍ଚିଲୁ। 4.5 ଘଣ୍ଟା, 4.5 ଘଣ୍ଟା, 4 ଘଣ୍ଟା 15 ମିନିଟ୍ ଲେଟ୍ ଥିଲା। ଯାହା ହଉ, ଆମେ ଆସିକି ପହଞ୍ଚିଗଲୁ। ମୁଁ ଆସିକି ଗାଧୋଇ ସାରିଲିଣି, କାହିଁକିନା ସାଙ୍ଗେ ସାଙ୍ଗେ ଏଠି ଗରମ ଦେଖିପାରୁଥିବେ, ମୁଁ ନାଇଟ୍ ପିନ୍ଧିଛି। ଏଠି ଗରମ, ମାନେ ଥଣ୍ଡା ନାହିଁ ଜମା। ଆମକୁ ଟିକେ ଟିକେ ଗରମ ଗରମ ଲାଗୁଛି, ଅନିଜି ଅନିଜି, ଯେମିତି ଫାଷ୍ଟ ଷ୍ଟାର୍ଟିଂ ହୁଏ ଗରମ ଟିକେ ଟିକେ, ସେମିତି ସେମିତି ଲାଗୁଛି। ଆଉ କିନ୍ତୁ ଚଳିବ, ପାଗ ବହୁତ ଭଲ, କିନ୍ତୁ ଖରା ଟାଣ ନାହିଁ। ଆମେ କୁହୁଡ଼ି ହେଇଥିଲା ବୋଧେ, ସେମିତି ଟିକେ ନରମ ନରମ ପାଗ ଅଛି। ଆଉ ପହଞ୍ଚିଗଲୁ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଗାଧୋଇ ପାଧୋଇ ଆସିଲି। ମାମାଲି, ବୁବୁ ସବୁ ଗାଧଉଛନ୍ତି, ବାପା ବି ଗାଧଉଛନ୍ତି, ଗାଧୋଇ ନାହାନ୍ତି। ଖିଆପିଆ ହେବ। ତ ମୁଁ ପରେ ନେକ୍ସଟ ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ ସବୁ ଆପଣମାନେ ଜାଣିପାରିବେ। ତ ଯାଆନ୍ତୁ, ପରେ କଥା ହେଉଛି ପୁଣି। Bye bye. Hello, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛି। ଆମର ଏଇଟା ଫାଷ୍ଟ ଡେ ଓଡ଼ିଶାରେ, ଏଇଟା ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି 9:30, 9:30, 10ଟା ଖଣ୍ଡେ ହେଇଗଲାଣି। ଆଉ ମୁଁ ଉଠିଲିଣି 6:30 ବେଳକୁ। ବୋଉ ବି ଉଠିଲା। ବୋଉ ତାର କହୁଛି, ଏତେ ଜଲ୍ଦି ଉଠିକି କରିବ କ'ଣ? ତାର ସିଏ ଉଠିଲା 6:30ରେ, ମୁଁ ବି ଉଠିଲି। ଆଜି ଗୁରୁବାର ଯେହେତୁ ଝାଡ଼ୁ ଫାଡ଼ୁ କାଲି ସବୁ ସନ୍ଧ୍ୟା। କାଲି ଆଉ କିଛି ସୁଟ୍ କରିପାରିଲିନି, କାହିଁକିନା କାଲି ଆସିଲା ବେଳକୁ ବୋଉ ତାର ଚିକେନ୍ କରିଥିଲା, ମାଛ କରିଥିଲା, ଛୋଟ ମାଛ କରିଥିଲା। ତ ଖାଇଲୁ, ପିଇଲୁ, ଗପିଲୁ, ଟାଇମ୍ ହେଇଗଲା। ଆଉ ତାପରେ ସନ୍ଧ୍ୟା, ଏତେ ଦିନ ଟିକେ ଛୋଟ ନା, ଜଲ୍ଦି ସନ୍ଧ୍ୟା ହେଇଯାଉଛି 5ଟା 15ରେ। ତ ତା ପୂର୍ବରୁ ଝାଡ଼ୁ କରିକି ପୋଛା କରିବାର ଥିଲା। ତ ମୁଁ କହିଲି, ତୁ ମୁଁ ଆସିଲିନି ଯେହେତୁ, ତୁ ଟିକେ ରେଷ୍ଟ କର। ତ ଝାଡ଼ୁ କରିକି ଘର ଫର ପୋଛା କଲି। କରିସାରିଲା ପରେ ପୁଣି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଫନ୍ଧ୍ୟା ଦେଲା, ପୁଣି ସନ୍ଧ୍ୟାବେଳେ ବସିକି କଥାବାର୍ତ୍ତା ହେଲୁ। ତ ଆଉ କିଛି ବି ସୁଟ୍ କରିପାରିଲିନି। ଆଜି ନେକ୍ସଟ ଡେ ହେଇଗଲାଣି। ଆଜି ସକାଳୁ ବି ବହୁତ କାମ ସରିଲାଣି, ଗାଧୁଆ ପାଧୁଆ ସରିଯାଇଛି ସବୁ କାମ। ମୋତେ କାହିଁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, କାହିଁକିନା ସେଠି ଅଲଗା ୱେଦର୍, ତାପରେ ଏସିରେ ଆସିଲୁ ଟ୍ରେନ୍ରେ, ତାପରେ ଏଠି ଆସିଲା ବେଳେ ପାଣି ଟିକେ ପିଇଲା ପରେ ମୋତେ ଟିକେ ଅଲଗା ଲାଗୁଛି ଆଉ ଥଣ୍ଡା ଥଣ୍ଡା ହେଲା ଭଳିଆ। ତ ଚା ଫା ପିଇକି ସକାଳୁ ବୋଉର ମୋର ଯାଇକି, ବୋଉ କହିଲା ତାର ବିରି କାଲି ଗଲା ଭିଜେ, ମୋତେ ଅପେକ୍ଷା କରିଥିଲା, କହିଲା ତୁ ଆସିଲେ ବଡ଼ି ବିଛା ହେବ, କ'ଣ ଏତେ ବଡ଼ି ବିଛା ହେବ କହିକି ବିରି ପକେଇଥିଲା। ତ ଏବେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ଆସିଲି। ବୋଉ ବାପାଙ୍କ ପାଇଁ ଉପମା କରିକି ଦେଉଛି। ଚା ଫା ପିଇ ସାରିଛୁ। ଆଉ ଇଏ ତାର ଉଠିଲା ଲେଟ୍ରେ, ଉଠିକି ଏବେ ଗଡ଼ୁଛି। ବୁବୁ ତାର ଖାଇକି ବସିକି ପଡ଼ିଲାଣି। ମାମା, ତୁ ଯା, ବାପାଙ୍କର ଫୋନ୍ ଆସିଯିବ ନା, ଯା। ତ ଯାଉଛି ଏବେ ବଢ଼ି ପାରିବାକୁ, ଛାତ ଉପରକୁ ଯିବୁ। ଖରା ବେଶୀ ଟାଣ ହେଇନି, କାରଣ ଆଜି କୁହୁଡ଼ି ହେଇଛି। କୁହୁଡ଼ି ହେଇଛି ଯେହେତୁ ଥଣ୍ଡା ବେଶୀ, ଦିଲ୍ଲୀ ଭଳିଆ ଥଣ୍ଡା ନାହିଁ। ଦେଖିପାରୁଥିବେ ମୁଁ ନାଇଟ୍ ପିନ୍ଧିଛି। ନାଇଟ୍ ପିନ୍ଧି ଗୋଟେ ଶାଲ୍ ଘୋଡ଼େଇଲେ ହେଇଯାଉଛି। ଆଉ ତ ଛାତ ଉପରକୁ ଏବେ ଯିବୁ, ବଢ଼ି ଫଢ଼ି ବିଛା ହେବ। ଆଜି କ'ଣ ହେଉଛି କ'ଣ ନାହିଁ କଣ୍ଟିନ୍ୟୁ କରନ୍ତି। ଓଡ଼ିଶା ଫାଷ୍ଟ ବ୍ଲଗ୍ରେ ଆପଣ ସମସ୍ତଙ୍କର ସ୍ୱାଗତ। ମୁଁ ଜାଣିଛି ବହୁତ ଜଣଙ୍କୁ ଭଲ ଲାଗିବ ଓଡ଼ିଶା ବ୍ଲଗ୍, ତ ଦେଖନ୍ତୁ ଏବେ କଣ୍ଟିନ୍ୟୁ। ମୁଁ ତ 15 ଦିନ, 10-12 ଦିନ ଅଛି, ତ ଯାହା ବ୍ଲଗ୍ ସୁଟ୍ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଆଉ କିଛି ମୁଁ ମାନେ ବ୍ଲଗ୍ ଅଛି ଅଲରେଡ଼ି, ମୁଁ ଆଉ ଇଏ କରିପାରିଲିନି, ମାନେ ଭଏସ୍ ଓଭର୍ କରିକି ଏଡ଼ିଟ୍ ମାନେ ପୋଷ୍ଟ କରିଥାନ୍ତି, ସେତିକି ହେଇପାରିଲାନି। ସନ୍ଧ୍ୟା ହେଇଗଲା। କାଲି ବହୁତ ଲେଟ୍ ଥିଲା। ମୁଁ ଯେମିତି କହିଲି, 3-4 ଘଣ୍ଟା, 4.5 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ତ ସେଇ ହିସାବରେ ପହଞ୍ଚିଲା ବେଳକୁ ଖାଇ ପିଇକି ସବୁ କାମ ଥିଲା ଟିକେ, ସେଥିପାଇଁ କିଛି ହେବନି। ଆଜି ମୁଁ ଦେବି ବ୍ଲଗ୍, ଏବେଠାରୁ କଣ୍ଟିନ୍ୟୁ ଦେବି ବ୍ଲଗ୍। ଆଉ ଏଇ ତ ବୋଉ ତାର ଉପମା କରୁଛି କିଚେନ୍ରେ ବାପାଙ୍କ ପାଇଁ। ଛାତ ଉପରକୁ ଯିବୁ, ବଡ଼ି ଫଡ଼ି ବିଛା ହେବ। ବିଛା ସାରିଲା ପରେ ପୁଣି ରୋଷେଇବାସ। ଗୁରୁବାର, ବାଡ଼ିରେ ବହୁତ ସାରା ଶାଗ ବୋଉ ଲଗେଇଛି, କୋଶଳା ଶାଗ, ଛୋଟ କୋଶଳା, ବଡ଼ କୋଶଳା, ପାଳଙ୍ଗ, ଧନିଆ ପତ୍ର, ବହୁତ କିଛି ଲଗାହେଇଛି ବାଡ଼ିରେ। ମୁଁ ଦେଖେଇବି ତାକୁ ସବୁ। ତ ଚାଲନ୍ତୁ, ବୋଉ ଉପମା କରୁଛି। ମାମା ଯା, ବ୍ରସ୍ କରିସାରିଲୁ ନା? ଯାଉ, କୋଉଠି ଅଛି? ସେ ଘରେ ଗ୍ରୀନ୍ ପଲିଥିନ୍ ଅଛି, ନେଇ ଆସିବୁ। ତାପରେ ହେଉଛି ଏଠି ମ୍ୟାଗି ତୋର ଡବା ବାଲାଟା ଅଛି, ସେଟା ଖାଇଦେବୁ ହେଲା। ଭାଇ ତାର ପ୍ଲେନ୍ ମ୍ୟାଗି ଖାଇଛି। ଏଇ ବୁବୁ ତାର ଏଠି ପାଠ ପଢ଼ୁଛି। କୁଆଡ଼େ ଗଲୁ ବେ ବୁବୁ? ଏଠି ପଢ଼ୁଥିଲା, ଯାଇଛି ବୋଧେ ଟଏଲେଟ୍। ଏଠି ତାର ପଢ଼ୁଛି। ହଁ, ସେ ବ୍ରସ୍ କରୁ ଆଗେ। ନା, ସେ କେବଳ ସେ ଡବା ମ୍ୟାଗିଟା ପାଣି, ଗରମ ପାଣି ଢାଳିଦେଲେ ସେ ଖାଇବ, ଆଉ କିଛି କରିବା ଦରକାର। ସେ ଆସୁ। ହଁ, ତୁ ଆଣୁ, ନେଇକି ଚାଲ। ତ ଏଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁ ବିରି। ମୋ ବୋଉ ତାର ଉପମା କରିକି ଦେଇକି ଦେଲା ବାପାଙ୍କୁ। ଏ ଦୁଇ ଜଣ ଖାଇବେନି ତ ଅଳ୍ପ କରିଛି। ଏଥିରେ କ'ଣ ତରକାରୀ ନା କ'ଣ? ଆଉ ଏଇ ଚାଲନ୍ତୁ ଛାତ ଉପରକୁ ଯିବା, ବଡ଼ି ଫଡ଼ି ପାରିବା ଏବେ ଆସିଲେ। ତାପରେ ଆପଣମାନଙ୍କୁ ବାକି ସବୁ କଣ୍ଟିନ୍ୟୁ ଦେଖିବି, ଯାହା କରିବା କଥା କାମ ବି ସବୁ ଦେଖେଇବି। ତ ଚାଲନ୍ତୁ, ଟିକେ ବିରି ଆଜି ଗ୍ରାଇଣ୍ଡିଙ୍ଗ ହେଇଛି, ବଡ଼ି ହେବ। ତ ଚାଲନ୍ତୁ ଛାତ ଉପରକୁ ଯିବା, ସେଇଠି ବଡ଼ି ଫଡ଼ି ବିଛା ହେବ। ତ ଦେଖନ୍ତୁ, ଆମେ ଛାତ ଉପରକୁ ପଳେଇ ଆସିଲୁ ଏଠି ବଡ଼ି ବିଛେଇବା ପାଇଁ। ନା, ମୁଁ ତତେ, ମୋ ବୋଉ ତାର ଏଠି ଫେଣଉଛି ବସିକି। ତ ଏଠି ବୋଉ ଫେଣଉଛି। ଏତିକି ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ଏ ସପରେ ବିଛା ହେବ। ତ ଏଠି ତେଲ ଲଗା ହେଇଛି। ଆଉ ଆମ ଛାତ ଉପରେ ଦେଖନ୍ତୁ, ଧାନ ଏଠି ପଡ଼ିଛି। ସଂକ୍ରାନ୍ତି ଆସିଲାଣି, ବୋଉ ଧାନ ପୂଜା କରିବ। ତ ଏଠି ସେ ଧାନ, ଏଠି ଧଣିଆ ତାର ପକେଇଛି। ଆଉ ଏଇ ଛାତ ଖରା ଆସିଛି, ଅଳ୍ପ ଅଳ୍ପ ଖରା ଟାଣ, କିନ୍ତୁ ବସିଲେ ଖରାରେ ଖରା କାଟୁଛି। ବାକି ଅଳ୍ପ ଅଳ୍ପ ଖରା ଆସିଛି। ସବୁଆଡ଼େ କେତେ ଗ୍ରିନେରୀ ଗ୍ରିନେରୀ। ଦିଲ୍ଲୀରେ ଖାଲି ଘର ଦେଖନ୍ତି, ଏଠି ଖାଲି ଗଛ। କେତେ ଗ୍ରିନେରୀ ଏଠି। ଦିଲ୍ଲୀରେ ଖାଲି ଘର ଦେଖି ଦେଖି ଖରା ମିଳୁନଥିଲା ମଣିଷ ଟିକେ, ଏଠି ଟିକେ ଖରା ପାଇଲା ଆସିକି। ଏଠି ଖରାରେ ବସିବି। ଏଇ ହେଇଗଲା ନା ଥରେ ଦେ।